କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ମୃତ୍ୟୁ ମାମଲାକୁ ନେଇ ରହିଛି ସସ୍ପେନ୍ସନ୍। ପୋଲିସ ଯେତେ ଛାନଭିନ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପରାଧୀମାନଙ୍କର ଟେର ପାଉନି ପୋଲିସ। ଯଦି କୁହାଯାଉଛି, ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଏବଂ ରାଣୀ ମହୁମାଛି ଯିଏକି ଶର୍ମିଷ୍ଠା ରାଉତ ଏବେ କେଉଁଠି, ତାଙ୍କ ସହକର୍ମୀ ଯିଏକି ଝୁନା ଭୋଇ ସିଏ ବି କେଉଁଠି ଏବଂ ତାଙ୍କ ସହିତ ଯେଉଁ ତିନି ଜଣ ଅଭିଯୁକ୍ତ ଥିଲେ ବର୍ତ୍ତମାନ ସୁଦ୍ଧା ତାଙ୍କର ଟେର ପାଉନି ପୋଲିସ। ଏଠି ପ୍ରଶ୍ନ ହେଉଛି, ଅନେକ ପ୍ରଶ୍ନ ଆସୁଛି କି ମାନସ ସ୍ୱାଇଁକି ଯେତେବେଳେ ଭଦ୍ରକରୁ ଉଠେଇ ଦିଆଯାଇଥିଲା ଏବଂ ଉଠେଇକି ତାକୁ ଅପହରଣ କରି ଅଣାଯାଇଥିଲା ଭୁବନେଶ୍ୱର, ଯେଉଁ ସୁନ୍ଦରପଦା କୁହାଯାଉଛି, ଯେଉଁ ସୁନ୍ଦରପଦାର ଦୟାଲ ଆଶ୍ରମ ରହିଛି, ଯେଉଁ ଜରାଶ୍ରମ ରହିଛି, ଜରା ଆଶ୍ରମ ନିକଟକୁ ଅଣାଯାଇଥିଲା ଏବଂ ଆଣିଲା ପରେ ଏଠି ତାକୁ ସ୍ୱତଃପ୍ରବୃତ୍ତ ଭାବରେ ହତ୍ୟା କରାଯାଇଥିଲା। ଯଦି ଆମେ ଏ ଦୟାଲ ଆଶ୍ରମର ଚାରିପାର୍ଶ୍ୱକୁ ବୁଲିଛୁ ଏବଂ ଯେତିକି ଅନୁମାନ କରୁଛୁ କ'ଣ ରହିଛି ଏଠି, ମୁଁ ପୁଣି ଥରେ ଦେଖେଇବି ଦୟାଲ ଆଶ୍ରମର ଯେଉଁ ଆଶ୍ରମର ଜଷ୍ଟ ବାମ ପାର୍ଶ୍ୱରେ ଥିବା ଯେଉଁ ସବୁ ଘାସ ପଡ଼ିଆ ଅଛି, ଏଠି ଦେଖେଇବି ଗୋଟେ ମଦ ବୋତଲ ବି ପଡ଼ିଛି ଏବଂ ଯାହା ସୂଚନା ପଡ଼ୁଛି କି ଏଠି ଡ୍ରିଙ୍କସ୍ ବି କରାଯାଉଥିଲା। ବିଭିନ୍ନ ଜାଗାରେ ମଦ ବୋତଲ ବି ପଡ଼ିଛି, ଯାହା ଅନୁମାନ କରାଯାଉଛି ଡ୍ରିଙ୍କସ୍ କରିବାର ବ୍ୟବସ୍ଥା ବି ଥିଲା। ଏବଂ ଯେତେବେଳେ କୁହାଯାଉଛି ଯେ ଶର୍ମିଷ୍ଠା ରାଉତ ଯିଏକି ଜଣେ ଏଭଳି ବ୍ୟକ୍ତି ଥିଲେ, ଯାହା ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଅନୁମାନ କଲେ ସେ ଏକ ସୀମିତ ପରିବାର ବା ମଧ୍ୟବିତ୍ତ ପରିବାରରୁ ଆସିଥିଲେ ଏବଂ ଆସିଲା ପରେ ଧୀରେ ଧୀରେ ନିଜର କାୟା ବିସ୍ତାର କରିଥିଲେ, ଯାହାକି ସେବା କ୍ଷେତ୍ରରେ ବା ସେବାକୁ ଢାଲ କରି ଆରମ୍ଭ କରିଥିଲେ ନିଜର ବ୍ଲୁ ପିକ୍ଚର। ଏବଂ ଯଦିଓ କୁହାଯାଉଛି ସେ କେଉଁ ଟାଇପ୍ର ବ୍ଲୁ ଫିଲ୍ମ କରୁଥିଲେ ଏବଂ କେଉଁ ଜାଗାରେ ତାକୁ ପ୍ରମୋଟ କରୁଥିଲେ ସେ ବ୍ଲୁ ଫିଲ୍ମକୁ, ତାକୁ ନେଇକି ଅନେକ ପ୍ରଶ୍ନ। ଯଦି ଆଉ ଏକ ବି ରୋଚକମୟ ତଥ୍ୟ ଆସୁଛି ସାମ୍ନାକୁ ଯେ ଶର୍ମିଷ୍ଠା ରାଉତ ସହିତ କେବଳ ଶର୍ମିଷ୍ଠା ରାଉତ ନା, ଏକ ସ୍ୱତନ୍ତ୍ର ଟିମ୍ ତା ସହିତ ଜଡ଼ିତ ଅଛି, ଯାହାକି ଜୟନ୍ତ ଏଇସବୁ ଜିନିଷ କରିପାରିବନି। ଯେଉଁ ବ୍ଲୁ ଫିଲ୍ମ କୁହାଯାଉଛି, କେଉଁ କେଉଁମାନେ ତା ସହିତ ସମ୍ପୃକ୍ତ ଅଛନ୍ତି, ସିଏ ହେଉଛି ବଡ଼ ପ୍ରଶ୍ନ। ଯଦି କୁହାଯିବ ଇଏ ସେ ଗେଟ୍, ଯେଉଁ ଗେଟ୍ ପଟେ ଜରା ଆଶ୍ରମକୁ ଯିବାକୁ ରାସ୍ତା ଥିଲା ଏବଂ ଯେଉଁ ଦୟାଲ ଆଶ୍ରମର ଚିତ୍ର ଦେଖିବାକୁ କହିବି ଶିବରାମକୁ, ଯେଉଁ ଦୟାଲ ଆଶ୍ରମ ରହିଛି ଏବଂ ନିଜେ ଗୋଟେ ୱେବ୍ ପୋର୍ଟାଲ ବି ଚଲାଉଥିଲେ, ଯାହାକି ସେ ୱେବ୍ ପୋର୍ଟାଲ ବି ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ଏବଂ ଯଦି କୁହାଯାଉଛି ଶର୍ମିଷ୍ଠା ରାଉତ ଯିଏକି ରାଣୀ ମହୁମାଛି ବୋଲି ତାକୁ କୁହାଯାଉଛି, ବର୍ତ୍ତମାନ ରାଣୀ ମହୁମାଛି କେଉଁ ସନ୍ଧାନରେ ଅଛନ୍ତି, କ'ଣ ପୋଲିସ ଧରିବା ପୂର୍ବରୁ ପୁଣି ଏକ ଅପରାଧୀ ଘଟାଇ ପାରନ୍ତି କି, ଏମିତି ଅନେକ ପ୍ରଶ୍ନ ବି ମନକୁ ଆସୁଛି। କିଭଳିଆ ପ୍ରି ପ୍ଲାନ୍ ଥିଲା ତାଙ୍କର ଏବଂ କିଭଳି ସେ ପ୍ରି ପ୍ଲାନ୍ରେ ସ୍ୱୀକାର କରିଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଏଠି ମର୍ଡର କଲେ, ମର୍ଡର କଲା ପରେ ପୁଣି ତାଙ୍କୁ ପୁରା ଯୋଜନା ମୁତାବକ ତାଙ୍କୁ ନୟାଗଡ଼ ନିଆଗଲା। ନୟାଗଡ଼ର ଯେଉଁ ରଣପୁର ଅଞ୍ଚଳ, ଯେଉଁଠି ହେଉଛି ମାନସ ସ୍ୱାଇଁଙ୍କର ଘର, ସେହି ଜାଗାରେ ନେଇକି ମର୍ଡର କରି ତାଙ୍କୁ ପୋତି ଦିଆଗଲା। ଇଏ ହେଉଛି ଗୋଟେ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ, ଯାହାକି ସବୁ ନିଜ ତରଫରୁ ମୁଣ୍ଡରୁ ହଟାଇ ଦେବା ପାଇଁ, ଯାହା ଦୋଷ ନିଜ ମୁଣ୍ଡରୁ ହଟାଇ ଦେବା ପାଇଁ ଏ ହତ୍ୟାକାଣ୍ଡଟି ପୁରା ପ୍ରି ପ୍ଲାନ୍ କରିକି କରାହେଇଛି। ଏବଂ ଯେଉଁ ବ୍ଲୁ ଫିଲ୍ମର ଭିଡ଼ିଓ କଥା ଉଠୁଛି, ସେ ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ପୋଲିସ ହାତରେ ଲାଗିଛି କି ନାହିଁ, ସିଏ ହେଉଛି ପ୍ରଶ୍ନ। ଏବଂ ଯେଉଁ ମୋବାଇଲଟି ମାନସ ସ୍ୱାଇଁର ମୋବାଇଲଟି ଫୋପାଡ଼ି ଦିଆଯାଇଥିଲା, ସେଇଟା ବି ପୋଲିସ ପାଖରେ ପହଞ୍ଚିଲା ନାହିଁ, ସେ ବି ତ ବଡ଼ ପ୍ରଶ୍ନ। ଏବଂ କୁହାଯାଉଛି କି ଏଇଥିରେ ପୁରା ଟୋଟାଲ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, ଏ ବ୍ଲୁ ପ୍ରିଣ୍ଟରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିଲାଣି କି ନାହିଁ ବା ତଦାରଖ କଲାଣି କି ନାହିଁ, ପୁଣି କେତେ ଦିନ ଲାଗିବ ଯାହାକି ଅପରାଧୀମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯାହାକି ଅପରାଧୀକୁ ଧରିବା ପାଇଁ ବର୍ତ୍ତମାନ ଇଏ ଏକ ପୋଲିସ ହାତରେ ଗୋଟେ ଚ୍ୟାଲେଞ୍ଜର ବିଷୟ, ଯିଏକି ଗୋଟେ ଯେଉଁଟା ଅତି ଚ୍ୟାଲେଞ୍ଜର ବିଷୟ ଯେ ଅପରାଧୀକୁ ଧରିବା। ଯଦି ଆଉ ଗୋଟେ ପ୍ରଶ୍ନ ବି ରୋଚକମୟ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି କି ଶର୍ମିଷ୍ଠା ରାଉତଙ୍କର ଯେଉଁ ସୋସିଆଲ ମିଡ଼ିଆ ଅଛି, ଫେସବୁକ୍ ଆଇଡି ଅଛି, ଯଦି ସେ ଆଇଡିକି ଆପଣ ଅନୁମାନ କରିବେ ତାହେଲେ ଅନେକ ଲୋକଙ୍କର ଚିତ୍ର ସାମ୍ନାକୁ ଆସୁଛି ଯିଏକି ତାଙ୍କ ସହିତ ଫଟୋ ଉଠେଇଛନ୍ତି, ସେଲ୍ଫି ଉଠେଇଛନ୍ତି। କ'ଣ ଏ ବି ମନରେ ବି ପ୍ରଶ୍ନ ଆସୁଛି, କ'ଣ ସେମାନଙ୍କୁ ଢାଲ କରିକି ଏସବୁ କାର୍ଯ୍ୟ, ଅନୈତିକ କାର୍ଯ୍ୟ ଚାଲିଥିଲା କି? ଯେହେତୁ ପାୱାରଫୁଲ ଲୋକଙ୍କର ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ନେଇକି ସେ କରୁଛନ୍ତି, ଯାହାର ସାହସରେ ବର୍ତ୍ତମାନ ବ୍ଲୁ ଫିଲ୍ମ ତିଆରି କରୁଥିଲେ, ଯାହାର ସାହସରେ ଏ ସମସ୍ତ ଷଡ଼ଯନ୍ତ୍ର ତିଆରି କରିଛନ୍ତି କି, ଏମିତି ଅନେକ ପ୍ରଶ୍ନ ମନକୁ ଆସୁଛି। ଯଦି ଆମେ ପୁଣି ଡାହାଣ ପାର୍ଶ୍ୱର ଆଶ୍ରମର ଡାହାଣ ପାର୍ଶ୍ୱକୁ ଯିବା, ଏଠି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ପାଉଛୁ, ଯାହା ଚ୍ୟାନେଲର ଭିତରେ ବି କିଛି ମେଡ଼ିସିନର ଦୃଶ୍ୟ ଏବଂ ଏଠି ବି ସେମ୍ ଟାଇପ୍ର କିଛି ଭିଜୁଆଲ ଆମ ପାଖରେ ଲାଗୁଛି, ଯେଉଁଟାକି କିଛି ଅନେକ ଜିନିଷ ମେଡ଼ିସିନ ପଡ଼ିଛି। ଯଦିଓ ଇଏ ମେଡ଼ିସିନ କେତେ କାର୍ଯ୍ୟକାରିତା ଏବଂ କେଉଁ ମେଡ଼ିସିନ ଯଦିଓ କହିପାରୁନୁ, ଆମେ ଜାଣିପାରୁନୁ, କିନ୍ତୁ ହେଲେ ବି ମଧ୍ୟ କିଛି ମେଡ଼ିସିନ ଅଛି। ମୁଁ ପୁଣି ଥରେ ଆସିବି ସାମ୍ନାକୁ, ଯେଉଁ ଗେଟ୍ର ସାମ୍ନାକୁ, ଯେଉଁ ଗେଟ୍ରେ ମାନସ ସ୍ୱାଇଁକି ନିଆଯାଇଥିଲା, ଯେଉଁ ମାନସ ସ୍ୱାଇଁକି ହତ୍ୟା କରାଯାଇଥିଲା। ହତ୍ୟା ପରେ ଏହି ଜାଗାରୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠି ରହିଛି ତାଙ୍କର ରଣପୁର ଗୋଡ଼ିପଡ଼ା, ଯେଉଁ ରଣପୁର ଅଞ୍ଚଳରେ, ଏବଂ ସେଇଠି ନେଇକି ତାକୁ ପ୍ରି ପ୍ଲାନ୍ରେ ପୋତି ଦିଆଯାଇଥିଲା। ତେବେ କୁହାଯାଏ, ଯେଉଁ ସୋସିଆଲ ମିଡ଼ିଆ କଥା କୁହାଯାଉଛି, ମାନସ ସ୍ୱାଇଁଙ୍କର ଯେଉଁ ଶର୍ମିଷ୍ଠା ରାଉତଙ୍କର ଯେଉଁ ସୋସିଆଲ ମିଡ଼ିଆ କୁହାଯାଉଛି, ଫେସବୁକ୍ ଆଇଡି କୁହାଯାଉଛି, ସେ ଫେସବୁକ୍ ଆଇଡ଼ିକି ଯଦି ଆପଣ ଅନୁମାନ କରିବେ, ଅନେକ ସମାଜସେବୀମାନଙ୍କର ଫଟୋ ଆସୁଛି। ଏବଂ ଏଠି ଅନେକ ଲୋକ ବି ପ୍ରଶ୍ନ କରୁଛନ୍ତି କି ସେଇ ଯେଉଁ ସମାଜସେବୀମାନେ ଅଛନ୍ତି, ସେମାନେ ଏହା ସହିତ, ଏ ଆଶ୍ରମ ସହିତ ଜଡ଼ିତ ନୁହନ୍ତି କି? ଏ ଯେଉଁ ଆଶ୍ରମର ଗୋଟେ ଟିମ୍ ଅଛି, ଯେହେତୁ ଏଇ ଜାଗାରେ ଅନୈତିକ କାର୍ଯ୍ୟ ଚାଲିଥିଲା, ଏଇଠି ବ୍ଲୁ ଫିଲ୍ମର ଅନୈତିକ କାର୍ଯ୍ୟ ଚାଲିଥିଲା, କିନ୍ତୁ ଏଇ ବ୍ଲୁ ଫିଲ୍ମ ସହିତ ଆଶ୍ରମର ଯେଉଁ ଏକ୍ଜିକ୍ୟୁଟିଭ ବଡି ଅଛି, ସେ ବାବଦରେ ଅବଗତ ଅଛନ୍ତି ଥିଲେ କି? କି କେବଳ ଯେଉଁ ଶର୍ମିଷ୍ଠା ରାଉତ ନା ତାଙ୍କ ସହିତ ଟୋଟାଲ ଟିମ୍, ଯେଉଁ ଜରାଶ୍ରମର ଟିମ୍ ତା ସହିତ ଜଡ଼ିତ ଥିଲା କି? ଏମିତି ଏଭଳି ଅନେକ ପ୍ରଶ୍ନ ବି ମନକୁ ଆସୁଛି। ଯଦିଓ ନାହାନ୍ତି, ତାହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ଜେରା କଲାଣି କି ନାହିଁ ପୋଲିସ, ଏ ବାବଦରେ ବି ଅନେକ ପ୍ରଶ୍ନ ଆସୁଛି। ଯଦି କୁହାଯାଉଛି ରାଣୀ ମହୁମାଛି କହୁଥିବା ଶର୍ମିଷ୍ଠା ରାଉତ, ଯାହାର ବ୍ଲୁ ଫିଲ୍ମ ତିଆରି ହେଇଥିଲା ଏବଂ ବ୍ଲୁ ଫିଲ୍ମରେ ଯେଉଁ ଅଡ଼ିଓ ଭିଡ଼ିଓ କ୍ଲିପ୍ ଲାଗିଥିଲା, ତାକୁ ନେଇକି ଅନେକ ପ୍ରଶ୍ନ ଆସୁଛି କି ଏ ଭିଡ଼ିଓ କ୍ଲିପ୍ଟି, ବ୍ଲୁ ଫିଲ୍ମଟି କାହାର ଥିଲା? କିଛି ଝିଅମାନଙ୍କୁ ଆଣିକି ଏଠି ବ୍ଲୁ ଫିଲ୍ମ ତିଆରି କରାଯାଉଥିଲା ନା ନିଜେ ଶର୍ମିଷ୍ଠା ରାଉତ ନିଜେ ବ୍ଲୁ ଫିଲ୍ମ ନିଜର ତିଆରି କରୁଥିଲେ? ଏମିତି ନେଇକି ଅନେକ ପ୍ରଶ୍ନ ଯାହା ମନକୁ ଆସୁଛି। କି ଆଉ ଏକ କଥା ବି ସାମ୍ନାକୁ ଆସୁଛି, ଯେଉଁ ଆଶ୍ରମର ଯେଉଁ ଏକ୍ଜିକ୍ୟୁଟିଭ ବଡି ଅଛି, ଯେଉଁ ଏକ୍ଜିକ୍ୟୁଟିଭ ବଡିରେ ଯେଉଁ 11 କି 12 ଜଣ ଅଛନ୍ତି, ସେ ଭିତରୁ ଅନେକ ଗୁଡ଼ିଏ ଲୋକ ଥିଲେ ତା ପୂର୍ବରୁ ଶର୍ମିଷ୍ଠା ରାଉତଙ୍କର ଯେଉଁ ସବୁ ପ୍ଲାନ୍ ଥିଲା ଏବଂ ଶର୍ମିଷ୍ଠା ରାଉତଙ୍କର କଥାରେ ସେମାନେ ନଭାସି ବା ତାଙ୍କ କଥାକୁ ସ୍ୱାଗତ ନ କରି କିଛି ଲୋକ ସେଇ ଆଶ୍ରମରୁ ଅଲରେଡ଼ି ବାହାରି ଯାଇଛନ୍ତି। ପଦପଦବୀରେ ଥିବା କିଛି ବ୍ୟକ୍ତି ଆଶ୍ରମରୁ ରିଜାଇନ୍ ଦେଇ ପଳେଇ ଯାଇଛନ୍ତି। ଅନେକ ଆଉ ଏକ କିଛି ଲୋକ ଅଛନ୍ତି ଯାହାକି ଆଶ୍ରମ ସହିତ ଜଡ଼ିତ ଅଛନ୍ତି। ମେନ୍ ହେଉଛି କି ପ୍ରଥମ କଥା ହେଉଛି କି ଏଇ ଯେଉଁ ଆଶ୍ରମଟି ଚାଲିଥିଲା, ଏମାନଙ୍କ ସଂସ୍କୃତରେ ଏଇସବୁ ଜିନିଷ ହେଉଥିଲା କି? ଏମାନେ ଜାଣିପାରୁଥିଲେ କି ଏଇ ଜାଗାରେ ବ୍ଲୁ ଫିଲ୍ମ ହେଉଥିଲା ନା ଅଜାଣତରେ କରାଯାଉଥିଲା? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା କି ଶର୍ମିଷ୍ଠା ରାଉତଙ୍କ କଥା ଯଦି ଆଲୋଚନା କରିବା, ତାଙ୍କ ହଜବେଣ୍ଡ ବର୍ତ୍ତମାନ ଦିଲ୍ଲୀରେ ବି ଚାକିରି କରୁଛନ୍ତି। ବର୍ତ୍ତମାନ କିଛି ଦିନ ତଳେ ପୋଲିସ ଯାଇଥିଲା, ଯାହାକି ଶର୍ମିଷ୍ଠା ରାଉତଙ୍କ ଘରେ ପଶିଥିଲା ଛାନଭିନ କରିବା ପାଇଁ। ବେଶ କିଛି ଦିନର କିଛି ସମୟ ବ୍ୟବଧାନ ଭିତରେ ସେ ଚମ୍ପଟ ମାରିଥିଲା ଶର୍ମିଷ୍ଠା ରାଉତ ଏବଂ ସୀମା ସରହଦ ପାର କରି ଯାଉଥିଲା ବୋଲି ଅନୁମାନ କରାଯାଉଛି। ତେବେ ପୋଲିସର ଯେଉଁ ଦୁଇ ତିନିଟା ଟିମ୍, ସ୍କ୍ୱାଡ୍ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, କେଉଁ କେଉଁ ଜାଗାରେ ଛାପ ମାରୁଛନ୍ତି ଏବଂ କେଉଁଠି ତାଙ୍କୁ ସୁରାକ ମିଳିଲାଣି କି ନାହିଁ, ଏମିତି ଅନେକ ପ୍ରଶ୍ନ ବି ମନକୁ ଆସୁଛି। କୁହାଯାଉଛି ଶର୍ମିଷ୍ଠା ରାଉତଙ୍କ ପଛରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି। ତେବେ ସେ ପ୍ରଭାବଶାଳୀ ବ୍ୟକ୍ତିମାନେ କେଉଁମାନେ? କ'ଣ କେସ୍ଟାକୁ ଛାପି ଦିଆଯିବ କି? ଟୋଟାଲ କେସ୍କୁ ପେଡ଼ି ଭିତରେ ରଖା ହେଇଯିବ କି ନା କେସ୍ର ଛାନଭିନ ହେବ? ଏମିତି ବି ଅନେକ ପ୍ରଶ୍ନ ମନକୁ ଆସୁଛି। ଯଦିଓ ଅନୁମାନ କରାଯାଉଛି କି ଏଇ ଯେଉଁ ଘରଟି ଅଛି, ଘରର ମାଲିକ ଆଉ ଜଣେ ଥିଲେ, କିନ୍ତୁ ଶର୍ମିଷ୍ଠା ରାଉତ ଏହାକୁ ରେଣ୍ଟରେ ନେଇକି ଜରାଶ୍ରମ କରିଥିଲେ। ତେବେ ଏଇସବୁ ଘଟଣା ବାବଦରେ ବର୍ତ୍ତମାନ ମାଲିକ ଜାଣିଲେଣି କି ନାହିଁ, କି ମାଲିକ ଏ ଭିତରେ ସମ୍ପୃକ୍ତ ଅଛନ୍ତି କି, ଏମିତି ବି ଏଭଳି ଭଳି ପ୍ରଶ୍ନ ଆସୁଛି ମନକୁ କି ମାଲିକ ଜାଣନ୍ତରେ ହେଉଥିଲା ନା ଅଜାଣତରେ ହେଉଥିଲା, ତାକୁ ନେଇକି ଅନେକ ପ୍ରଶ୍ନ। ଏବଂ ପୋଲିସ ଜେରା କରିପାରେ କି ଘରର ଓନର ବା ଯିଏ ଅଛନ୍ତି, ଯେହେତୁ ସେ ଏଠି ଜାଗାରେ ରହୁନାହାନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛନ୍ତି, କିନ୍ତୁ ହେଲେ ବି ମଧ୍ୟ ତାଙ୍କୁ ବି ପ୍ରଶ୍ନ ଘେରକୁ ଟାଣି ଆଣୁଛି କି କ'ଣ ରହିଛି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସସ୍ପେନ୍ସନ୍ ଅଛି, ଅପରାଧୀ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରୁନି। ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ କି କେତେ ଖିଲାଡ଼ି ଅଛି, କେତେ ଭୟଙ୍କର ଅଛି ଏହି ରାଣୀ ମହୁମାଛି ଶର୍ମିଷ୍ଠା ରାଉତ, ଯାହାକି ପୋଲିସ ତା ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରିଲାନି କି ଆଉ ବାକି ଯେଉଁ 4ରୁ 5 ଅପରାଧୀ ଥିଲେ, ସେଇ ଅପରାଧୀମାନଙ୍କ ପାଖରେ ବି ଏବେ ବି ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିଲାନି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଶିବରାମଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।